ରାଜକନିକା ଥାନାରେ ସୋମବାର ଦିନ ନୂତନ ଥାନା ଅଧିକାରୀ ଭାବେ ସଞ୍ଜୟ କୁମାର ମଲ୍ଲିକ ଯୋଗଦାନ କରିଛନ୍ତି। ଏହା ପୂର୍ବରୁ ସେ ନିକିରାଇ ଥାନାରେ ଥାନା ଅଧିକାରୀ ଭାବେ ସୁଚାରୁ ରୂପେ କର୍ମ କରି ଦକ୍ଷ ଅଫିସର ଭାବେ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ସୂଚନା ମିଳିଛି। ତେବେ ଦୀର୍ଘ ଦିନ ପରେ ରାଜକନିକା ଥାନାରେ ନୂତନ ଥାନା ଅଧିକାରୀଙ୍କ ଯୋଗଦାନ ହୋଇଥିବାରୁ ଏନେଇ ଅଞ୍ଚଳବାସୀଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ବିଶେଷ କରି ରାଜକନିକା ଅଞ୍ଚଳରେ ଚୋରା କୋଇଲା ଚାଲାଣ, ଚୋରା ମଦ ଓ ଗଞ୍ଜେଇ କାରବାର ତଥା ଆଇନ ଶୃଙ୍ଖଳା ପରିସ୍ଥିତିରେ ରୋକ ଓ ସୁଧାର ଆଣିବାକୁ ପ୍ରାଥମିକତା ଦେବେ ବୋଲି ଶ୍ରୀଯୁକ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ଆଜି ପ୍ରଥମ ଦିନରେ ରାଜକନିକା ସାମ୍ବାଦିକ ଅଜିତ ବେହୁରିଆ, ଅଜୟ ରାଉତ, ନୁରେଇ ଖାଁ, ବିକାଶ ନାୟକ ପ୍ରମୁଖ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ପୁଷ୍ପଗଚ୍ଛ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।